ଏନ୍ଆଇଏ ହାତରେ ସାଂଘାତିକ ତଥ୍ୟ, ସାମ୍ନାକୁ ଆସିବ ଜ୍ୟୋତି ପ୍ରିୟଙ୍କା ଲିଙ୍କ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଓ ପୁରୀର ପ୍ରିୟଙ୍କା ସେନାପତିଙ୍କୁ ନେଇ ଦେଶ ଉଠୁଛି ପଡୁଛି। ପାକିସ୍ତାନ ଲିଙ୍କରେ ବନ୍ଧା ହୋଇଥିବା ଜ୍ୟୋତିଙ୍କ ବୟାନ ଆଧାରରେ ଆରମ୍ଭ ହୋଇଛି ଝାଳବୁହା ଜେରା। ଓଡ଼ିଶା ଲିଙ୍କରେ ପୁରୀ ପୋଲିସ ହାତରେ ଥିବା ସବୁ ତଥ୍ୟ ଏବେ ଏନ୍ଆଇଏକୁ ଯାଇଛି। ଜ୍ୟୋତି ପୁରୀରେ ପହଞ୍ଚିବା ପରେ କୁଆଡ଼େ ଯାଇଥିଲେ, କେଉଁଠି ରହିଥିଲେ, କାହା କାହା ସହ ମିଶିଥିଲେ, ଶ୍ରୀମନ୍ଦିରକୁ କେତେଥର ଯାଇଥିଲେ, ପୁରୀରୁ ଥାଇ କାହା କାହା ସହ ଯୋଗାଯୋଗରେ ଥିଲେ, ପୁରୀ ପରେ ଅନ୍ୟ କେଉଁ ଜିଲ୍ଲାକୁ ଯାଇଥିଲେ କି? କେବଳ ସେତିକି ନୁହେଁ, ପ୍ରିୟଙ୍କାଙ୍କ ସହ ସମ୍ପର୍କକୁ ନେଇ ଭିତିରିଆ ଖୋଳତାଡ଼ ଆରମ୍ଭ କରିସାରିଛି ଏନ୍ଆଇଏ।
ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ଲିଙ୍କରେ ଏନ୍ଆଇଏ ଘଣ୍ଟା ଚକଟା ଆରମ୍ଭ କରିଛି। କେବଳ ଜ୍ୟୋତି ପୁରୀକୁ ଆସିକି ବୁଲିକି ଯାଇଛନ୍ତି ନା ଏଠାରେ ସେଭଳି କିଛି ଜିନିଷ ଲୁଚିକି ରହିଛି ଯାହା ଖାଲି ଆଖିକୁ ଦେଖାଯାଇ ପାରୁନାହିଁ? ଏ ପୁରା ଘଟଣାକୁ ଏନ୍ଆଇଏ ଗମ୍ଭୀରତାର ସହିତ ନେଇଛି।
10 ବର୍ଷରେ କେବଳ ଓଡ଼ିଶାରୁ ବନ୍ଧା ହେଲେଣି 10 ଆତଙ୍କୀ। କାହିଁକି ଆତଙ୍କବାଦୀମାନେ ଓଡ଼ିଶାରେ ଲୁଚୁଛନ୍ତି? ଏହାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ଖୋଲିଛି ନୂଆ ଏନ୍ଆଇଏ ଥାନା। ଏସ୍ପି ର୍ୟାଙ୍କର ଅଧିକାରୀ ଥାନା ଦାୟିତ୍ୱରେ ଅଛନ୍ତି। ଆତଙ୍କୀ ହମଲା, ମାଓବାଦୀ କାର୍ଯ୍ୟକଳାପ, ଜାଲି ନୋଟ୍ କାରବାର, ମାନବ ଚାଲାଣ, ବିମାନ ଅପହରଣ, ସମୁଦ୍ର ଭିତରେ ଯୁଦ୍ଧ କନ୍ଦଳ, ସାଇବର ଅପରାଧ ଭଳି ଆନ୍ତର୍ଜାତିକ ଅପରାଧର ତଦନ୍ତ କରିବ ଏହି ଥାନା। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଦେଶ ଓ ରାଜ୍ୟ ପ୍ରତି ବିପଦ ଥିବା ବିଷୟଗୁଡ଼ିକ ତଦନ୍ତ ପରିସରଭୁକ୍ତ କରିବାରେ ସହାୟକ ପାଇଁ ଏହି ଥାନା ଖୋଲାଯାଇଛି।
ଏନ୍ଆଇଏ ତାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ସେ କଥାକୁ ନେଉଛି। ଲିଙ୍କ ଯେତିକି ଯେତିକି ବାହାରିବ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ବି କଠିନ ଦଣ୍ଡରେ ଦଣ୍ଡିତ ହେବେ। ଯେଉଁମାନେ ପଡ଼ୋଶୀ ରାଜ୍ୟ ପାଇଁ କେହି ବି ଗୁପ୍ତଚରଗିରି କରନ୍ତୁ କିମ୍ବା ସେଥିରେ ସହାୟତା ବି କରନ୍ତୁ, କୌଣସି କଥାକୁ ଛଡ଼ାଯିବ ନାହିଁ।
ପାକିସ୍ତାନୀ ସ୍ପାଏ ଜ୍ୟୋତି ମଲହୋତ୍ରା ପୁରୀ ବୁଲିଯିବା ସାଧାରଣ ଲୋକଙ୍କୁ ସାମାନ୍ୟ ଲାଗୁଥାଇପାରେ, ହେଲେ ଏନ୍ଆଇଏ ଏହାକୁ ବେଶ ଗମ୍ଭୀରତାର ସହ ନେଇଛି। ଜ୍ୟୋତିଙ୍କ ସମ୍ପର୍କରେ ଥିବା ପ୍ରତିଟି ସନ୍ଦିଗ୍ଧଙ୍କ ବିରୋଧରେ ତଥ୍ୟ ପ୍ରମାଣ ଏକାଠି କରିବା ଓ ସେମାନଙ୍କ ଚେହେରା ସାମ୍ନାକୁ ଆଣିବା ଏନ୍ଆଇଏ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।